ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ।
ଆଜି ଆମେ ଗଳ୍ପ ପଠନ ଓ ଲିଖନ ବିଷୟରେ ଆଲୋଚନା କରିବା। ତେଣୁ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 21, 23, 25 ଓ 28 ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ଆମ ଆଈମାଙ୍କ ଠାରୁ ଅନେକ ସମୟରେ ବହୁତ ସୁନ୍ଦର ସୁନ୍ଦର ଗଳ୍ପ ଶୁଣିଥାଉ। ସାଙ୍ଗସାଥୀଙ୍କ ମେଳରେ ଆଈମାଙ୍କ ଠାରୁ ଗଳ୍ପ ଶୁଣିବାକୁ ବହୁତ ଭଲ ଲାଗେ। ବେଳେବେଳେ ଏମିତି ହୁଏ, ଆମ ମାଆଙ୍କ ଠାରୁ ମଧ୍ୟ ଆମେ ଅନେକ ସୁନ୍ଦର ସୁନ୍ଦର ଗଳ୍ପ ଶୁଣି ଶୁଣି ଶୋଇ ଯାଇଥାଉ। ଏବଂ ଠିକ୍ ସେହିପରି ଏକ ସୁନ୍ଦର ଗଳ୍ପଟିଏ ବର୍ତ୍ତମାନ ଆମେ ଶୁଣିବା। ତ ଗଳ୍ପଟି ଶୁଣିବା ଚାଲ।
ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପୋଖରୀଟିଏ ଥିଲା। ଆଉ ସେହି ପୋଖରୀକୁ ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ସେହି ପୋଖରୀ କୂଳରେ ଏକ ଝଙ୍କାଳିଆ ବରଗଛ ଥିଲା। ସେହି ଗଛ ଉଆଡ଼ରେ ବିଲୁଆଟିଏ ରହୁଥିଲା। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଖାଦ୍ୟ ସଂଗ୍ରହ ନ କରି ଅନ୍ୟର ବଳକା ଶିକାର ଖାଇବାରେ ତାର ଅଭ୍ୟାସ ହୋଇଯାଇଥିଲା। ତେଣୁ ସେ ଦିନ ରାତି କିଛି କାମ ନ କରି ପର ହାତକୁ ଚାହିଁ ରହୁଥିଲା। ସେହି ଗଛ ମୂଳେ ଥାଇ ପଶୁପକ୍ଷୀମାନଙ୍କ ପାଣି ପିଇବା ଦେଖେ। ମନେ ମନେ ଭାବେ, ଏହି ସମୟରେ ବାଘ ଆସନ୍ତା କି ଭାରି ଭଲ ହୁଅନ୍ତା। ଏହି ଡଉଲ ଡାଉଲ ହରିଣ ଓ ଠେକୁଆଙ୍କୁ ନିଶ୍ଚିତ ମାରି ଖାଆନ୍ତା। ବିଲୁଆଟି ଏମିତି ଭାବିବାର କାରଣ ହେଉଛି, ଯଦି ବାଘ ସେମାନଙ୍କୁ ମାରିଖାଏ ତେବେ ଶେଷକୁ ତା ପାଇଁ ବି କିଛି ମାଉଁସ ଛାଡ଼ିକି ଯାଆନ୍ତା। ଆଉ ସେହି ବଳକା ମାଉଁସରେ ବିଲୁଆ ତା ପେଟ ପୂଜା କରନ୍ତା। ହେଲେ ବିଲୁଆଟି ସେଠି ଅନେକ ଦିନ ଅପେକ୍ଷା କଲା, କିନ୍ତୁ ବାଘର ଦେଖା ଦର୍ଶନ ମିଳିଲାନି। ବିଲୁଆ ମନେ ମନେ ଭାବିଲା, ବୋଧେ ମହାବଳ ବାଘ ଏହି ପୋଖରୀ ବିଷୟରେ କି ଏଠିକି ଆସୁଥିବା ପଶୁପକ୍ଷୀଙ୍କ ବିଷୟରେ ଜାଣିନି। ତେଣୁ ସେ ସେହିଦିନ ବାଘକୁ ଡାକିବାକୁ ଜଙ୍ଗଲ ଭିତରକୁ ଗଲା। ପାହାଡ଼ି ଗୁମ୍ଫା ଭିତରେ ରହୁଥାଏ ମହାବଳ ବାଘ। ବିଲୁଆ ଗୁମ୍ଫା ଭିତରକୁ ଯାଇ ମୁଣ୍ଡିଆଟେ ମାରିଲା। ତାପରେ ବାଘ ପଚାରିଲା, କ'ଣ ହେଇଛି ତୋର? ବିଲୁଆ କହିଲା, ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାକୁ ଆସିଛି। ଯଦି ଆପଣ ଆଜ୍ଞା ଦେବେ ତାହେଲେ କହିବି। ବାଘ କହିଲା, ହଉ କହ, କ'ଣ ଖୁସି ଖବର ଅଛି କହ। ବିଲୁଆ କହିଲା, ମହାରାଜ, ବୋଧେ ଆପଣ ଜାଣିନାହାନ୍ତି, ଏହି ଜଙ୍ଗଲର ପୂର୍ବ ଭାଗରେ ଗୋଟିଏ ପୋଖରୀ ଅଛି। ଆଉ ସେହି ପୋଖରୀକୁ ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠିକି ଯିବେ ତେବେ ମନ ଇଚ୍ଛା ପେଟ ଭରି କଅଁଳିଆ ମାଉଁସ ଖାଇବେ। ବିଲୁଆ ପାଖରୁ ଏତକ ଶୁଣି ବାଘ ଖୁସିରେ ପାଗଳ ହୋଇଗଲା। ବିଲୁଆକୁ କହିଲା, ତେବେ ଠିକ୍ ଅଛି, ମୋତେ ସେହି ପୋଖରୀ ପାଖକୁ ନେଇ ଚାଲ। ତାପରେ ବିଲୁଆ ଓ ବାଘ ଉଭୟ ସେହି ପୋଖରୀ ପାଖରେ ପହଞ୍ଚିଲେ। ବିଲୁଆ କହିଲା, ମହାରାଜ, ଆପଣ ଏହି ଗଛ ପଛରେ ଲୁଚି ଯାଆନ୍ତୁ, ଦେଖିବେ କେତେ ଜୀବଜନ୍ତୁ ଆସୁଛନ୍ତି। ତାପରେ ଆପଣଙ୍କ ଯାହା ଇଚ୍ଛା ମନ ଭରି ଖାଇବେ। ଠିକ୍ ସେହିଦିନଠାରୁ ବାଘ ସେ ଗଛ ଆଢ଼ୁଆଳରେ ଲୁଚି ରହେ। ନିଜ ପସନ୍ଦର ଶିକାର ଆସିଲେ ସେ ତାକୁ ମାରିଖାଏ। ଆଉ ଖାଇସାରିବା ପରେ ଯାହା ବଳି ପଡ଼େ ତାକୁ ବିଲୁଆ ମନ ଖୁସିରେ ଖାଏ। ଏମିତି କିଛି ଦିନ ଚାଲିଲା। ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସି ବାଘ ହାବୁଡ଼ରେ ପଡ଼ି ମଲେ। ଧୀରେ ଧୀରେ ଏକଥା ଜଙ୍ଗଲ ସାରା ବ୍ୟାପିଗଲା। ତାପରେ ସେ ପୋଖରୀ କୂଳକୁ ଆଉ କେହି ପାଣି ପିଇବାକୁ ଆସିଲେନି। ବାଘ ଅପେକ୍ଷା କରି କରି ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ଏପଟେ ବିଲୁଆର ବସି ଖାଇବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଗଲା। ଏଥର ବିଲୁଆର ଚେତା ପଶିଲା, କେତେଦିନ ଆଉ ଅନ୍ୟ ଉପରେ ନିର୍ଭର କରି ଚଳିବ? ସେହିଦିନଠୁ ବିଲୁଆ ତା ସଖ୍ୟ ମୁତାବକ ଶିକାର କରି ଖାଇଲା। ତେବେ ପିଲାମାନେ, କେତେ ସୁନ୍ଦର ଗପଟିଏ, କିନ୍ତୁ ଗପଟିର ନାମ ଦିଆଯାଇ ନାହିଁ। କହିଲ ଦେଖି, ଗପଟିର ନାମ କ'ଣ ଦେବା?
ଗପଟିର ନାମ ଆମେ ଦେଇପାରିବା ଅଳସୁଆ ବିଲୁଆ। ଏଇଠି ମନେ ରଖ, ତୁମେମାନେ ଚାହିଁଲେ ନିଜ ଇଚ୍ଛା ମୁତାବକ ଗପଟିର ଅନ୍ୟ ନାମ ବି ଦେଇପାରିବ। ଦ୍ୱିତୀୟ ପ୍ରଶ୍ନକୁ ଦେଖ, ଗପଟିରେ କାହା କାହା ବିଷୟରେ କୁହାଯାଇଛି? ଉତ୍ତର ହେବ, ଗପଟିରେ ବିଲୁଆ, ବାଘ ଓ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ବିଷୟରେ କୁହାଯାଇଛି। ବର୍ତ୍ତମାନ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ଫାଉଣ୍ଡେସନ୍ କ୍ୟାମ୍ପର ପୃଷ୍ଠା 12ରେ ଥିବା କାର୍ଯ୍ୟପତ୍ରିକା 21କୁ ଲକ୍ଷ୍ୟ କର। ସୂଚନା ଅଛି, କାହାଣୀଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ବର୍ତ୍ତମାନ ଆମେ କାହାଣୀଟିକୁ ପଢ଼ିବା। ସିଂହ ଓ ଭାଲୁ ଦୁଇ ସଙ୍ଗାତ ଥିଲେ। ଦିନେ ଦୁହେଁ ଝରଣାକୁ ପାଣି ପିଇବାକୁ ଗଲେ। ଝରଣା ପାଖରେ କାଦୁଅ ଥିଲା। ଭାଲୁ କାଦୁଅରେ ପଡ଼ିଗଲା। ସିଂହ ଭାଲୁକୁ ଉଦ୍ଧାର କଲା। ଭାଲୁ ବାହାରକୁ ଆସିଗଲା। ଦୁଇ ସଙ୍ଗାତ ବହୁତ ଖୁସି ହୋଇଗଲେ। ଗପଟି ପିଲାମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଝରଣାକୁ କିଏ କିଏ ପାଣି ପିଇବାକୁ ଯାଇଥିଲେ? ଉତ୍ତର ହେବ, ଝରଣାକୁ ସିଂହ ଓ ଭାଲୁ ଦୁଇ ସଙ୍ଗାତ ପାଣି ପିଇବାକୁ ଯାଇଥିଲେ। ସେହିପରି ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କାହାଣୀ ଭିତରୁ ବାହାର କରି ତୁମେ ତୁମ ଅଭ୍ୟାସ ପୁସ୍ତିକାରେ ଲେଖିବ। ବର୍ତ୍ତମାନ 13 ନମ୍ବର ପୃଷ୍ଠାରେ ଥିବା କାର୍ଯ୍ୟପତ୍ରିକା 23କୁ ଲକ୍ଷ୍ୟ କର। ସୂଚନା ଅଛି, କାହାଣୀ ପଢ଼ ଏବଂ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମେ କାହାଣୀଟି ମୁଁ ପଢ଼ୁଛି, ତୁମେମାନେ ବି ପଢ଼। ବିରାଡ଼ିର ତିନିଟି ଛୁଆ ଥିଲା। ଗୋଟିଏ କଳା, ଗୋଟିଏ ମାଟିଆ ଓ ଆଉ ଗୋଟିଏ ଧଳା। ତିନି ଜଣ ଯାକ ଏକ ମୂଷା ଦେଖି ତା ପଛରେ ଧାଇଁଲେ। ମୂଷା ଏକ ଅଟା ଡବା ଭିତରକୁ ଡେଇଁ ପଡ଼ିଲା। ତା ପଛରେ ତିନିଟି ଯାକ ବିରାଡ଼ି ଛୁଆ ଅଟା ଡବା ଭିତରକୁ ଡେଇଁ ପଡ଼ିଲେ। ମୂଷା ଡେଇଁ ପଳାଇଗଲା। ବିରାଡ଼ି ଛୁଆ ମନ ଦୁଃଖରେ ବାହାରକୁ ଆସିଲେ। ତିନି ଜଣ ଯାକ ଧଳା ରଙ୍ଗର ହୋଇଗଲେ। ପିଲାମାନେ, କାହାଣୀଟି ଭଲ ଲାଗିଥିବ। ବର୍ତ୍ତମାନ ପ୍ରଶ୍ନର ଉତ୍ତର କରିବା। ପ୍ରଥମ ପ୍ରଶ୍ନଟି ଆମକୁ ସୂଚିତ ଅଛି, ବିରାଡ଼ି ଛୁଆଙ୍କ ରଙ୍ଗ କେମିତି ଥିଲା? ଆମେ ଉତ୍ତରରେ ଲେଖିବା, ବିରାଡ଼ି ଛୁଆଙ୍କ ରଙ୍ଗ ଗୋଟିଏ କଳା, ଗୋଟିଏ ମାଟିଆ ଆଉ ଗୋଟିଏ ଧଳା ରଙ୍ଗର ଥିଲା। ଠିକ୍ ସେହିପରି ଦ୍ୱିତୀୟ ଓ ତୃତୀୟ ପ୍ରଶ୍ନର ଉତ୍ତର ତୁମେମାନେ ନିଜେ କରିବାକୁ ଚେଷ୍ଟା କର। ବର୍ତ୍ତମାନ ପୃଷ୍ଠା 14ରେ ଥିବା କାର୍ଯ୍ୟପତ୍ରିକା 25କୁ ଲକ୍ଷ୍ୟ କର। ସୂଚନା ଅଛି, ଗପଟିକୁ ପଢ଼ ଓ ଗପଟିର ନାମ ଦିଅ। ତ ପିଲାମାନେ, ବର୍ତ୍ତମାନ ଆମେ ଗପଟି ପଢ଼ିବା। ବହୁତ ସୁନ୍ଦର ଗପଟିଏ, ପଢ଼ିବା ଚାଲ। ମାଙ୍କଡ଼ଟିଏ ଗଛ ଉପରେ ବସିଥିଲା। ତାର ଲାଞ୍ଜ ବହୁତ ଲମ୍ବା ଥିଲା। ଏହା ଏତେ ଲମ୍ବା ଥିଲା ଯେ ଭୂମି ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଗୁଣ୍ଡୁଚି ମୂଷାଟିଏ ଭୂମି ଉପରେ ଡିଆଁ ମାରୁଥିଲା। ହଠାତ୍ ସେ ଲାଞ୍ଜଟିକୁ ଦେଖିଲା। ଗୁଣ୍ଡୁଚି ଭାବିଲା, ଏ ଦୋଳି କେଉଁଠୁ ଆସିଲା? କିଛି ସମୟ ପୂର୍ବରୁ ତ ନଥିଲା। ଗୁଣ୍ଡୁଚି ମୂଷାଟି ସେହି ଲାଞ୍ଜ ଉପରେ ବୁଲିବାକୁ ଲାଗିଲା। ମାଙ୍କଡ଼କୁ କୁତୁ କୁତୁ ଲାଗିଲା। ସେ ତଳକୁ ଚାହିଁଲା। ମାଙ୍କଡ଼ କହିଲା, ଗୁଣ୍ଡୁଚି ଭାଇ, କ'ଣ କରୁଛୁ ଯେ ମୋତେ କୁତୁ କୁତୁ ଲାଗୁଛି? ଗୁଣ୍ଡୁଚି କହିଲା, ମାଙ୍କଡ଼ ଭାଇ, ମୁଁ ତୋର ଲାଞ୍ଜକୁ ଦୋଳି ଭାବି ଝୁଲୁଥିଲି। ବହୁତ ମଜା ଲାଗୁଥିଲା। ଗୁଣ୍ଡୁଚି ଭାବିଲା, ତାକୁ ସବୁଦିନେ ଏମିତିକା ଦୋଳି ମିଳିଗଲେ ବହୁତ ମଜା ଲାଗନ୍ତା। ଏହା ଭାବି ଗୁଣ୍ଡୁଚି ମୂଷା ବି ହସି ହସି ଗଛର ଡାଳକୁ ଚଢ଼ିଗଲା। ବହୁତ ସୁନ୍ଦର ଗପଟିଏ ପିଲାମାନେ, ନୁହଁ? ବର୍ତ୍ତମାନ ପିଲାମାନେ, ଏହି ଗପଟିର ନାମ ଦେବା, କାରଣ ଗପଟିରେ ନାମ ଦିଆଯାଇ ନାହିଁ। ସୂଚନା ଅଛି, ଗପଟିକୁ ପଢ଼ ଓ ଗପଟିର ନାମ ଦିଅ। ଗପଟି ତ ପ୍ରଥମେ ଆମେ ପଢ଼ିଲେ, ବର୍ତ୍ତମାନ ଗପଟିର ନାମ ଜାଣିବା ନିତାନ୍ତ ଆବଶ୍ୟକ। ଆମେ ଯେଉଁ ଗପଟିଏ ବି ପଢ଼ୁ ବା ଶୁଣୁ, ସେଇ ଗପଟିର ନାମ ଜାଣିବା ଆବଶ୍ୟକ। ତେଣୁ ଏହି ଗପଟିର ନାମ ଦେବା ଲାଞ୍ଜ ନା ଦୋଳି। ତୁମେ ଯଦି ଚାହିଁବ, ଗପଟିର ଅନ୍ୟ ନାମ ମଧ୍ୟ ଦେଇପାରିବ।
ବର୍ତ୍ତମାନ କାହାଣୀର ଶେଷ ଭାଗଟିକୁ ଯଦି ଆମର ଇଚ୍ଛା ହୁଏ, ଆମେ ବଦଳାଇ ଲେଖିପାରିବା। ତେବେ ଲେଖିବା ଆସ। ପୂର୍ବରୁ ଲେଖାଥିଲା, ମୁଁ ତୋର ଲାଞ୍ଜକୁ ଦୋଳି ଭାବି ଝୁଲୁଥିଲି, ବହୁତ ମଜା ଲାଗୁଥିଲା। ଗୁଣ୍ଡୁଚି ଭାବିଲା ତାକୁ ସବୁଦିନେ ଏମିତିକା ଦୋଳି ମିଳିଗଲେ ବହୁତ ମଜା ଲାଗନ୍ତା। ଏହା ଭାବି ଗୁଣ୍ଡୁଚି ମୂଷା ବି ହସି ହସି ଗଛର ଡାଳକୁ ଚଢ଼ିଗଲା। ବର୍ତ୍ତମାନ ଲେଖିବା, ତୋ ଲାଞ୍ଜରେ ଦୋଳି ଝୁଲି ମୋତେ ମଜା ଲାଗୁଥିଲା, ହେଲେ ତୋତେ କଷ୍ଟ ଲାଗୁଥିବ, ଏକଥା ମୁଁ ଭୁଲିଗଲି, ମୋତେ କ୍ଷମା କରିଦେ। ଗୁଣ୍ଡୁଚିର କଥା ଶୁଣି ମାଙ୍କଡ଼ ହସି ପକାଇ ତାକୁ ଗଛ ଉପରକୁ ଡାକିଲା। ଦୁଇ ଜଣ ମିତ ବସିଲେ। ଦେଖ ପିଲାମାନେ, ଏପରି ଆମେ ଚାହିଁଲେ ଗଳ୍ପର ଶେଷ ଭାଗକୁ ଏହିପରି ବଦଳାଇ ଲେଖିପାରିବା। ବର୍ତ୍ତମାନ ପୃଷ୍ଠା 16ରେ ଥିବା କାର୍ଯ୍ୟପତ୍ରିକା 28କୁ ଲକ୍ଷ୍ୟ କର। ସୂଚନା ଅଛି, ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ, ପୂର୍ବ ଭଳି ଆମେ ବର୍ତ୍ତମାନ ମଧ୍ୟ ଗପଟିକୁ ପଢ଼ିବା ଚାଲ। ବଣରେ ଏକ ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷାଟିଏ ବୁଲୁ ବୁଲୁ ହାତୀ ପିଠିରେ ଚଢ଼ିଗଲା। ହାତୀ ସେମିତି ଶୋଇ ରହିଥାଏ। ତାକୁ ଦେଖି ଠେକୁଆଟିଏ ବି ହାତୀ ପିଠିରେ ଚଢ଼ିଗଲା। ତାପରେ ଏକ ମାଙ୍କଡ଼ ଆସିଲା, ସେ ମଧ୍ୟ ହାତୀ ପିଠି ଉପରେ ଚଢ଼ିଗଲା। ତିନିହେଁ ହାତୀ ପିଠିରେ ଖେଳିବାକୁ ଲାଗିଲେ। ହଠାତ୍ ହାତୀର ନିଦ ଭାଙ୍ଗିଗଲା ଓ ସେ ଠିଆ ହୋଇଗଲା। ଗୁଣ୍ଡୁଚି ଓ ଠେକୁଆ ଡରରେ ଦୌଡ଼ି ପଳାଇଲେ, କିନ୍ତୁ ମାଙ୍କଡ଼ ତଳେ ପଡ଼ିଗଲା। ସେ ହାତୀକୁ ଦେଖି ଡରିଗଲା ଓ ଭାବିଲା ହାତୀ ତାକୁ ମାରିଦେବ। କିନ୍ତୁ ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋ ପିଠି ଉପରେ ବସ। ହାତୀ ମାଙ୍କଡ଼କୁ ପିଠି ଉପରେ ବସାଇ ଶୋଇଗଲା। ତ ପିଲାମାନେ, ଏଠି ସୂଚନା ଥିଲା କ'ଣ ନା ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ତ ପ୍ରଥମ ପ୍ରଶ୍ନଟି ହେଉଛି, ହାତୀ ପିଠି ଉପରେ କିଏ କିଏ ଚଢ଼ିଥିଲେ? ତ ଉତ୍ତର ହେବ, ହାତୀ ପିଠି ଉପରେ ଗୁଣ୍ଡୁଚି ମୂଷା, ଠେକୁଆ ଓ ମାଙ୍କଡ଼ ଚଢ଼ିଥିଲେ। ବର୍ତ୍ତମାନ ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ କର।
ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା।
ଅଭ୍ୟାସ କାର୍ଯ୍ୟ 1। ସୂଚନା ଅଛି, ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ ଓ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନଟି ହେଉଛି, ମାଙ୍କଡ଼ଟିଏ କେଉଁଠି ବସିଥିଲା? ଉତ୍ତର ହେବ, ମାଙ୍କଡ଼ଟିଏ ଗଛ ଉପରେ ବସିଥିଲା। ସେହିପରି ଅନ୍ୟ ଦୁଇଟି ପ୍ରଶ୍ନର ଉତ୍ତର ନିଜେ କର। ଅଭ୍ୟାସ କାର୍ଯ୍ୟ 2। ସୂଚନା ଅଛି, ପ୍ରଶ୍ନଗୁଡ଼ିକୁ ପଢ଼ ଓ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନଟି ହେଉଛି, ବରଗଛ ଉହାଡ଼ରେ କିଏ ରହୁଥିଲା? ବରଗଛ ଉହାଡ଼ରେ ବିଲୁଆଟିଏ ରହୁଥିଲା। 2, 3 ଓ 4 ନମ୍ବରର ପ୍ରଶ୍ନ ଭଲ ଭାବରେ ପଢ଼ ଏବଂ ତା ଉତ୍ତର ନିଜେ କରିବାକୁ ଚେଷ୍ଟା କର।
ଆଜିର ଏହି ଶିକ୍ଷଣ କାର୍ଯ୍ୟରୁ ଆମେ କ'ଣ ଶିଖିଲେ?
ଗଳ୍ପକୁ ନିଜେ ନାମ ଦେବା ଶିଖିଲେ। ଗଳ୍ପର ଶେଷ ଭାଗକୁ ନିଜେ ବଦଳାଇ ଲେଖିବା ଶିଖିଲେ। ଗଳ୍ପରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖିପାରିଲେ।
ଏତିକି ଥିଲା ଆମର ଆଜିର ଆଲୋଚନା। ଧନ୍ୟବାଦ।